ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାହାଣୀଟି ଆମ ପାଖକୁ ପଠାଇଛନ୍ତି ଆମ ଦର୍ଶକ ଭାଇ ଦୀପୁ, ଯିଏକି ସମ୍ବଲପୁର ବାସିନ୍ଦା। ଦୀପୁ ଆମକୁ ଏ କାହାଣୀ ମାଧ୍ୟମରେ ଏହା କହିଛନ୍ତି କି ସେ କେମିତି ତାଙ୍କ ଦାଦାଙ୍କୁ ଧୋକା ଦେଇ ତାଙ୍କ ଖୁଡ଼ିଙ୍କ ସହିତ କେମିତି ଖରାପ ସମ୍ପର୍କ ରଖି ବସିଥିଲେ, ଆଉ ଏବେ ସେଇ ଭୁଲ ପାଇଁ କେମିତି ପଶ୍ଚ୍ୟାତାପ କରୁଛନ୍ତି। ତ ସେ ସେଇ ଘଟଣା ଆମକୁ ଏ କାହାଣୀ ମାଧ୍ୟମରେ ଜଣାଇଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ଆଉ ସମୟକୁ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ଦୀପୁ ଆମ ପାଖକୁ ପଠାଇଛନ୍ତି। ଦୀପୁ ସମ୍ବଲପୁରରେ ରୁହନ୍ତି। ତାଙ୍କ ପରିବାର କହିବାକୁ ଗଲେ ତାଙ୍କ ବାପା, ମା, ଦୀପୁ, ତାଙ୍କର ଜଣେ ସାନ ଭଉଣୀ, ଆଉ ତାଙ୍କ ଦାଦା ଖୁଡ଼ି, ତାଙ୍କ ଜେଜେବାପା ଆଉ ଜେଜେମା, ତାଙ୍କ ଦାଦା ଖୁଡ଼ିଙ୍କର ଗୋଟେ ଛୋଟ ଝିଅ। ତ ଏତିକି ଲୋକଙ୍କୁ ନେଇ ତାଙ୍କ ପରିବାର। ଦୀପୁଙ୍କ ବାପା ଗାଁରେ ଏକ ବ୍ୟବସାୟ କରିଥିଲେ। ତାଙ୍କର ଏକ ଗ୍ରୋସରୀ ଦୋକାନ ଥିଲା। ତ ସେ ଗାଁ ମାର୍କେଟରେ ବିଜନେସ୍ କରୁଥିଲେ। ଆଉ ତାଙ୍କ ଦାଦା ଭୁବନେଶ୍ୱରରେ ଏକ ପ୍ରାଇଭେଟ୍ କମ୍ପାନୀରେ କାମ କରୁଥିଲେ। ସେ ତାଙ୍କ ଖୁଡ଼ିଙ୍କ ସହିତ ଆଉ ତାଙ୍କ ଝିଅଙ୍କ ସହିତ ସେ ଭୁବନେଶ୍ୱରରେ ଗୋଟେ ଭଡ଼ା ଘରେ ରହୁଥିଲେ। ଯେହେତୁ ସେ ଭୁବନେଶ୍ୱରରେ ପ୍ରାଇଭେଟ୍ କର୍ମଚାରୀ ଥିଲେ, ତ ସେ ସେଥିପାଇଁ ସେ ତାଙ୍କ ଖୁଡ଼ି ଆଉ ତାଙ୍କ ଝିଅଙ୍କ ସହିତ ସେ ଭୁବନେଶ୍ୱରରେ ରହୁଥିଲେ। ଦୀପୁ ଆଉ ତାଙ୍କ ପରିବାର ଗାଁରେ ହିଁ ରହୁଥିଲେ। ଦୀପୁଙ୍କ କହିବା ମୁତାବକ ତାଙ୍କର ଏହି ଘଟଣାଟି ସେତେବେଳେ ଘଟିଥିଲା ଯେତେବେଳେ ତାଙ୍କ ଦାଦା ଦୁବାଇକୁ ଚାଲି ଯାଇଥିଲେ। ଆଜିକୁ ପାଖାପାଖି ତାଙ୍କର ଏଇ ଘଟଣାଟି ଘଟିବାର 2.5 ବର୍ଷରୁ 3 ବର୍ଷ ସମୟ ବିତି ସାରିଲାଣି। ତ ଏମିତିରେ ଦୀପୁଙ୍କ ପରିବାର। ଦୀପୁ ଯେତେବେଳେ +2 ପାଠପଢ଼ା ସରିଲା, ସେତେବେଳେ ତାଙ୍କ ଗାଁ ପାଖ ଏକ କଲେଜରେ ସେ +3 ପାଇଁ ଆଡ଼ମିସନ୍ କରିନେଇଥିଲେ। ଆଉ ଘରୁ ଯିବା ଆସିବା କରି ସେ କଲେଜ ଯିବା ଆସିବା କରି ପାଠ ପଢ଼ୁଥିଲେ। ତ ଏମିତିରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। ଗୋଟେ ଦିନ ତାଙ୍କ ଦାଦା ତାଙ୍କ ବାପାଙ୍କୁ ଫୋନ୍ କରି ଜଣାଇଲେ କି ତାଙ୍କର ଯେଉଁ କାମରେ ସେ ଥିଲେ, ଯେଉଁ ପ୍ରାଇଭେଟ୍ ସେକ୍ଟରରେ ସେ ଥିଲେ, ତାଙ୍କ ଅଫିସ୍ ତାଙ୍କୁ 3-4 ମାସ ପାଇଁ ଦୁବାଇ ପଠାଉଛି। ଦୁବାଇ କିଛି କାମରେ ସିଏ, ମାନେ ତାଙ୍କ ଦାଦା ଆଉ କିଛି ଲୋକଙ୍କ ସହିତ, ସେ ଅଫିସର ଅନ୍ୟ କିଛି କର୍ମଚାରୀମାନଙ୍କ ସହିତ ସେ ଦୁବାଇ ଯିବେ। ଆଉ କିଛି ଦିନ ସେଠାରେ 3-4 ମାସ ସେଠାରେ ରହି କାମ ସାରିଲା ପରେ ସେ ପୁଣି ଭୁବନେଶ୍ୱର ଫେରି ଆସିବେ। ତ ଦାଦାଙ୍କୁ, ତା ମାନେ ଦୀପୁଙ୍କ ବାପାଙ୍କୁ ତାଙ୍କ ଦାଦା ଫୋନ୍ କରି କହିବାର କାରଣ ଏହା ଥିଲା କି ସେ କହୁଥିଲେ ସେ ତାଙ୍କ ସ୍ତ୍ରୀଙ୍କ ଆଉ ତାଙ୍କ ଝିଅଙ୍କୁ ସେ ଦୁବାଇ ନେଇପାରିବେନି, ଯେହେତୁ ସେ ତାଙ୍କ କର୍ମଚାରୀମାନଙ୍କ ସହିତ, ମାନେ ତାଙ୍କ ଅଫିସର ଷ୍ଟାଫ୍ମାନଙ୍କ ସହିତ ସେ ଯାଉଛନ୍ତି, ଫ୍ୟାମିଲି ନେବାର ଆଲାଉ ନଥିଲା। ସେଥିପାଇଁ ସେ ଏହା ଜଣାଉଥିଲେ କି ତାଙ୍କ ସ୍ତ୍ରୀ, ମାନେ ଦୀପୁଙ୍କ ଖୁଡ଼ି ଆଉ ତାଙ୍କ ଝିଅ ଗାଁରେ ହିଁ ରହିବେ। ଯେତିକି ଦିନ ସେ ରହୁଛନ୍ତି ଭୁବନେଶ୍ୱର, ସରି, ଦୁବାଇ ଚାଲି ଯାଉଛନ୍ତି, ସେତିକି ଦିନରୁ ସେମାନେ ଭୁବନେଶ୍ୱରରେ ନ ରହି ଗାଁକୁ ଚାଲି ଆସିବେ, ମାନେ ସମ୍ବଲପୁର ଚାଲି ଆସିବେ। ଯେହେତୁ ତାଙ୍କ ଦାଦା ରହୁନାହାନ୍ତି, ତ ତାଙ୍କ ଖୁଡ଼ିଙ୍କର ଅସୁବିଧା ହେବ ଜିନିଷପତ୍ର ଆଣିବାରେ କି କୌଣସି କାରଣରୁ ତାଙ୍କର ଅସୁବିଧା ହେବ, ସେଥିପାଇଁ ସେମାନେ ଗାଁକୁ ଆସିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହାପରେ ତାଙ୍କ ଦାଦା ତା ପରଦିନ, ଯେଉଁଦିନ ସେ ତାଙ୍କ ଦୀପଙ୍କ ବାପାଙ୍କ ସହିତ କଥା ହେଇଥିଲେ, ତା'ର ଦିନେ ଦୁଇ ଦିନ ପରେ ସେ ଗାଁକୁ ଆସିଲେ ଆଉ ତାଙ୍କ ଖୁଡ଼ିଙ୍କୁ ଆଉ ତାଙ୍କ ଝିଅଙ୍କୁ ଗାଁରେ ଛାଡ଼ିଦେଇ ତା ପରଦିନ ସେ ପୁଣି ଭୁବନେଶ୍ୱର ଚାଲି ଯାଇଥିଲେ। ସେ ଯେଉଁଦିନ ଭୁବନେଶ୍ୱର ଯାଇଥିଲେ, ତା'ର 2 ଦିନ ପରେ ତାଙ୍କର ଦୁବାଇକୁ ଫ୍ଲାଇଟ୍ ଥିଲା। ତ ଏମିତିରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। ଏପର୍ଯ୍ୟନ୍ତ ସବୁକିଛି ଆଜ୍ଞା ଠିକ୍ଠାକ୍ ଚାଲିଥିଲା। ଦୀପୁଙ୍କ କହିବା ମୁତାବକ ସେ ଛୋଟବେଳରୁ ହିଁ ଆଜି ପର୍ଯ୍ୟନ୍ତ ତାଙ୍କ ଖୁଡ଼ିଙ୍କ ପ୍ରତି ତାଙ୍କର କୌଣସି ଖରାପ ଚିନ୍ତାଧାରା ନଥିଲା। ସେ ତାଙ୍କ ଖୁଡ଼ିଙ୍କୁ ସମ୍ମାନ ନଜରରେ ଦେଖୁଥିଲେ, ଭଲ ନଜରରେ ଦେଖୁଥିଲେ। ତାଙ୍କ ଖୁଡ଼ିଙ୍କ ପ୍ରତି ତାଙ୍କ ମନରେ କୌଣସି ଖରାପ ଚିନ୍ତାଧାରା କେବେ ବି ସୃଷ୍ଟି ହେଇନଥିଲା। ତ ଏବେ ଯେତେବେଳେ ତାଙ୍କ ଖୁଡ଼ି ତାଙ୍କ ଝିଅଙ୍କ ସହିତ ଦୀପୁଙ୍କ ଘରେ ରହିବାକୁ ଲାଗିଲେ, ଏମିତି ନୁହେଁ କି ତାଙ୍କର ଘର ନଥିଲା, ତାଙ୍କର ଅଲଗା ଅଲଗା ଘର ଥିଲା। ତାଙ୍କ ଦାଦାଙ୍କର ବି ଘର ଥିଲା, ଭାଗ ହୋଇଯାଇଥିଲା। ସେମାନେ ଘର ତାଲା ପକାଇକି ଭୁବନେଶ୍ୱରରେ ରହୁଥିଲେ। ତ ଏବେ ଯେତେବେଳେ ଦୀପଙ୍କ ଖୁଡ଼ି ତାଙ୍କ ଘରକୁ ଆସିଲେ, ସିଏ ତାଙ୍କ ଘର ତାଲା ଫିଟେଇ ସେ ଘରେ ରହିବାକୁ ଲାଗିଲେ। କିନ୍ତୁ ରୋଷେଇ ତାଙ୍କର ଏକାଠି ରହୁଥିଲା, ସେମାନେ ମିଳିମିଶି ଚଳୁଥିଲେ। ରୋଷେଇ ତାଙ୍କର ଗୋଟିଏ ହାଣ୍ଡିରେ ହିଁ ହେଉଥିଲା। ତ ଏବେ ଯେତେବେଳେ ଦୀପୁ ତାଙ୍କ ଖୁଡ଼ି ଆଉ ତାଙ୍କ ଭଉଣୀ ଯେତେବେଳେ, ମାନେ ତାଙ୍କ ଖୁଡ଼ିଙ୍କ ଝିଅ ଯେତେବେଳେ ଘରକୁ ଫେରିଲେ, ତ ସେ ମିଳିମିଶି ରହିବାକୁ ଲାଗିଲେ। ଦୀପୁଙ୍କ ଦାଦା ଦୀପୁଙ୍କ ବାପାଙ୍କୁ କହିଦେଇ ଯାଇଥିଲେ କି ଭାଇ, ଦୀପୁଙ୍କୁ କହିଦେବ, ଯଦି ତାଙ୍କ ଖୁଡ଼ିଙ୍କର ଯାହା ବି କିଛି ଦରକାର ହୁଏ କି ଯାହା ତାଙ୍କ ମାର୍କେଟରୁ କିଛି ଆସିବାର ହୁଏ କି ମାର୍କେଟ ଯିବାର ହୁଏ, ଦୀପୁଙ୍କୁ କହିଦେବ, ଟିକେ ସାହାଯ୍ୟ କରିବେ। ଦୀପୁ ତାଙ୍କ ବାପା ତାଙ୍କୁ କହିଥିଲେ କି ଏଇଟା କ'ଣ ଗୋଟେ ଛୋଟ ମୋଟ କଥା, ଏଇଟା କ'ଣ କହିବା କଥା? ସେ ଆମ ଘରର ପୁଅ, ବିବେକ ଦୃଷ୍ଟିରୁ ମାନେ ଯେହେତୁ ସେ ଆମ ଘରର ପୁଅ, ତା'ର ଏଇଟା କର୍ତ୍ତବ୍ୟ, ଏଇଟା କହିବାର କଥା ନୁହେଁ। ତ ଏମିତି ଏମିତି ଦୀପଙ୍କ ଦାଦା ତାଙ୍କ ମାନେ ତାଙ୍କ ବାପାଙ୍କୁ ମାନେ ତାଙ୍କ ଭାଇଙ୍କୁ କହିଦେଇକି ଯାଇଥିଲେ। ତ ଏବେ ଯେତେବେଳେ ଦୀପୁ ତାଙ୍କର ଦେଖିଲେ କି ତାଙ୍କ ଖୁଡ଼ି ଘରକୁ ଆସି ସାରିଲେଣି, ତ ସେ ସବୁବେଳେ ତାଙ୍କ ପାଖେ ପାଖେ ହିଁ ରହୁଥିଲେ। ତାଙ୍କ ବାପା ତାଙ୍କୁ ଜଣାଇ ଦେଇଥିଲେ କି ସବୁବେଳେ ଖୁଡ଼ିଙ୍କ ପାଖାପାଖି ରହିବୁ, ତାଙ୍କ ସୁବିଧା ଅସୁବିଧାରେ ସବୁବେଳେ ଯତ୍ନ ନେଉଥିବୁ, ସବୁବେଳେ ତାଙ୍କୁ ନଜର କରୁଥିବୁ। କାହିଁକିନା ଦୀପୁ ତାଙ୍କ ବାପା ମା' ସବୁବେଳେ ଏହା ଭାବୁଥିଲେ କି ସିଏ ବାହାଘର ପରଠାରୁ ହିଁ ସେ ଭୁବନେଶ୍ୱରରେ ରହିଆସିଛନ୍ତି, ଆଉ ଏବେ ଯେତେବେଳେ ସେ ଗାଁକୁ ଆସିଲେ କାଳେ ତାଙ୍କ ଚାଲିଚଳଣିରେ କିଛି ଅସୁବିଧା ହେବ, କିଛି ମାନେ ତାଙ୍କୁ ଯେମିତି କିଛି ଅସୁବିଧା ଜଣା ନ ପଡ଼ୁ, ସେଥିପାଇଁ ସେମାନେ ବହୁତ ସଚେତନ ରଖୁଥିଲେ, ତାଙ୍କର ବହୁତ ଧ୍ୟାନ ରଖୁଥିଲେ। ତ ଏମିତି ଏମିତିରେ ଦୀପୁଙ୍କୁ ଯେଉଁ କହିଦେଇଥିଲେ କି ସବୁବେଳେ ତୁ ତ ଖୁଡ଼ିଙ୍କ ପାଖେ ପାଖେ ରହୁଥିବୁ, ଯେତେବେଳେ ତାଙ୍କର ଯାହା ଦରକାର ପଡ଼େ ତାଙ୍କୁ ନେଇକି ମାର୍କେଟରୁ କିଣେଇଦେବୁ, ଆଉ ଯଦି ସେ ଯାଇ ନପାରିବେ ତାହେଲେ ନିଜେ ଯାଇକି ମାର୍କେଟରୁ ନେଇ ଆସିବୁ। ତ ଏମିତି ଏମିତି ଦୀପୁ ତାଙ୍କ ବାପା ମାଆଙ୍କ କଥା ରଖି ସବୁବେଳେ ତାଙ୍କ ଖୁଡ଼ିଙ୍କ ପାଖେ ପାଖେ ହିଁ ରହୁଥିଲେ। ତ ଏମିତି ଏମିତି କିଛି ଦିନ ବିତିଗଲା। ଯେହେତୁ ତାଙ୍କ ଦାଦାଙ୍କର ସେଠି ପାଖାପାଖି 3ରୁ 4 ମାସ ରହିବାର ଥିଲା ଦୁବାଇରେ, ତ ଏବେ ଯେତେବେଳେ ତାଙ୍କ ଖୁଡ଼ି ଦୀପୁଙ୍କ ସହିତ ଅଧିକ ମିଳାମିଶା କରିବା ଆରମ୍ଭ କରିଦେଲେ, ତ ଏମିତି ଏମିତି ସେମାନେ ଧୀରେ ଧୀରେ ମାର୍କେଟ ମଧ୍ୟ ଯିବାରେ ଲାଗିଲେ। ତାଙ୍କ ଖୁଡ଼ିଙ୍କର ଯାହା ବି କିଛି ଜିନିଷ ଦରକାର ହେବ କି ଯାହା ବି କିଛି କିଣାକିଣି କରିବାର ହେବ କି ଯେତେବେଳେ ଘରେ ବସି ବସି ଅଧିକ ବୋର୍ ହେଇଯାଉଥିବେ, ତ ସେମାନେ ମାନେ ତାଙ୍କ ଖୁଡ଼ି ଦୀପୁଙ୍କୁ ନେଇକି ବାହାରକୁ ବୁଲାବୁଲି ଆରମ୍ଭ କରିଦେଇଥିଲେ। ଏବେ ସେମାନେ ପ୍ରତିଦିନ କିଛି ଦିନ ତାଙ୍କ ଖୁଡ଼ି ଗାଁରେ ରହିବା ପରେ, ପାଖାପାଖି ସପ୍ତାହରୁ 2 ସପ୍ତାହ ରହିବା ପରେ ଘରେ ସେ ଦୀପୁଙ୍କ ସହିତ ପ୍ରତିଦିନ ବାହାରକୁ ବୁଲିବା ପାଇଁ ଚାଲି ଯାଉଥିଲେ। ଦୀପୁଙ୍କ ବାଇକ୍ରେ ସେ ପ୍ରତିଦିନ ତାଙ୍କ ସହିତ ବାହାରକୁ ବୁଲିବା ପାଇଁ କିମ୍ବା କୌଣସି କିଣାକିଣି କରିବା ପାଇଁ ବାହାରକୁ ଚାଲି ଯାଉଥିଲେ। ସେମାନେ ଯେବେ ବି ଯାଉଥିଲେ ସନ୍ଧ୍ୟା ସମୟରେ ହିଁ ଯାଉଥିଲେ, ଆଉ କେବେ କେବେ ସେମାନେ 2 ଜଣ ଯାଉଥିଲେ, ଆଉ ବେଳେବେଳେ ତାଙ୍କ ଝିଅଙ୍କୁ ନେଇକି ଯାଉଥିଲେ, ମାନେ ଦୀପୁଙ୍କ ଭଉଣୀକୁ ନେଇକି ଯାଉଥିଲେ। ତ ଏମିତି ଏମିତିରେ ପାଖାପାଖି ଗୋଟିଏ ମାସ ବିତି ସାରିଥିଲା। ଏଇ ଭିତରେ ଦୀପୁ ଆଉ ତାଙ୍କ ଖୁଡ଼ିଙ୍କ ଭିତରେ ବହୁତ ଭଲ ବନ୍ଧୁତା ସୃଷ୍ଟି ହୋଇସାରିଥିଲା। ଯେତେବେଳେ ତାଙ୍କ ଖୁଡ଼ି ଗୋଟେ ଦିନ ଦୀପୁଙ୍କ ସହିତ ସନ୍ଧ୍ୟାବେଳେ ଗୋଟେ ପାର୍କକୁ ବୁଲିବା ପାଇଁ ଯାଇଥିଲେ, ଯେହେତୁ ତାଙ୍କୁ ଘରେ ବସି ବସି ବୋର୍ ଲାଗେ, ସେଥିପାଇଁ ସେ ସନ୍ଧ୍ୟାବେଳେ ସବୁବେଳେ ଦୀପୁଙ୍କୁ ଧରି ମାର୍କେଟିଂ କରନ୍ତି, ନହେଲେ କୌଣସି ପାର୍କରେ ବୁଲାବୁଲି କରିବା ପାଇଁ ଚାଲିଯାଆନ୍ତି। ତ ଗୋଟେ ଦିନ ଯେତେବେଳେ ଦୀପୁଙ୍କ ସହିତ ସେ ଗୋଟେ ପାର୍କକୁ ବୁଲିବା ପାଇଁ ଯାଇଥିଲେ, ସେତେବେଳେ କେବଳ ଦୀପୁ ଆଉ ତାଙ୍କ ଖୁଡ଼ି ଥିଲେ। ସେ ତାଙ୍କ ଝିଅଙ୍କୁ ସାଙ୍ଗରେ ନେଇକି ଯାଇନଥିଲେ। ଯେମିତିକି ମୁଁ ଆପଣମାନଙ୍କୁ କହିଲି କି ସେ ବେଳେବେଳେ ହିଁ ତାଙ୍କ ଝିଅଙ୍କୁ ସାଙ୍ଗରେ ନେଇକି ଯାଆନ୍ତି, ନହେଲେ ପ୍ରାୟ ସମୟ ସେମାନେ 2 ଜଣ ହିଁ ଯାଆନ୍ତି। ତ ଏବେ ଯେତେବେଳେ ସେମାନେ ପାର୍କକୁ ଯାଇଥିଲେ, ସେମାନେ କେବଳ 2 ଜଣ ହିଁ ଥିଲେ। ଏଇଠି ତାଙ୍କ ଖୁଡ଼ି ଦୀପୁଙ୍କୁ ଜଣେଇଛନ୍ତି କି ସେ କେମିତି ସେ ଦୁଃଖରେ ରହୁଛନ୍ତି, ସେ କଥା ସେ ଦୀପୁଙ୍କୁ ଜଣେଇଛନ୍ତି। ଦୀପୁ ଯେତେବେଳେ ପଚାରିଲେ କି ଖୁଡ଼ି, ଦାଦାଙ୍କର ତ ଇନକମ୍ ଭଲ ଅଛି, ସେ ଗୋଟିଏ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି ଆଉ ଭଲ 2 ପଇସା ରୋଜଗାର କରୁଛନ୍ତି, ତାହେଲେ ତୁମର ଅସୁବିଧା କ'ଣ ହେଉଛି? ଏହା ଯେତେବେଳେ ଦୀପୁଙ୍କ ଖୁଡ଼ି ଜାଣିଲେ କି ଦୀପୁ ଭାବୁଛନ୍ତି କି ତାଙ୍କ ଦାଦା ରୋଜଗାର କରୁଛନ୍ତି ବୋଲି ସେ ଖୁସି ରହିପାରିବେ, ଏହା ଶୁଣିଲା ପରେ ତାଙ୍କୁ ଉତ୍ତର ଦେଇ କହିଲେ କି ଦୀପୁ, ଖାଲି ପଇସାରେ ହିଁ ଯେ ଗୋଟେ ସ୍ତ୍ରୀ ଲୋକ ଖୁସି ରହିବ ତାହାର ମାନେ ନାହିଁ। ଗୋଟେ ସ୍ତ୍ରୀକୁ ଖୁସି କରିବା ପାଇଁ ଆଉ କିଛି ବି ଦରକାର ହୁଏ। ଏହାପରେ ଦୀପୁଙ୍କ ଖୁଡ଼ି ଦୀପୁଙ୍କୁ ସବୁ କଥା ଜଣାଇଦେଲେ କି କେମିତି ତାଙ୍କ ଦାଦା ତାଙ୍କୁ ବହୁତ ଆଭଏଡ଼ କରୁଛନ୍ତି। ଆଭଏଡ଼ ମାନେ କ'ଣ, ସେ ଖରାପ ନୁହନ୍ତି, ମାଡ଼ ଗାଳି କରନ୍ତିନି। ସେ ଏ କଥା କହିଲେ କି ସେ ସବୁବେଳେ କାମ କାମରେ ବୁଡ଼ି ରୁହନ୍ତି, ସବୁବେଳେ ଅଫିସକୁ ଚାଲିଯାଆନ୍ତି ଆଉ ରାତି ଅଧରେ ଘରକୁ ଫେରନ୍ତି। ପାଖାପାଖି 8ଟା 9ଟା ବେଳେ ସେ ଘରକୁ ଫେରନ୍ତି ଆଉ ଥକା ଲାଗୁଛି କହିକି ସେ ଖାଇ ପିଇକି ଶୋଇପଡ଼ନ୍ତି, ତାଙ୍କ ସହିତ ସେ ସମୟ ବିତାନ୍ତିନି। ଏହାପରେ ଦୀପୁ ତାଙ୍କ ଖୁଡ଼ିଙ୍କର ଏମିତି କଥା ଶୁଣି ବହୁତ ଭାବୁକ ହୋଇଗଲେ, ବହୁତ ଇମୋସନାଲ୍ ହେଇଗଲେ, କାହିଁକିନା ତାଙ୍କ ଖୁଡ଼ି ମଧ୍ୟ ସେମିତି ହିଁ କହୁଥିଲେ, ବହୁତ ମନ ଦୁଃଖ କରି ଦୀପୁଙ୍କୁ ଏ କଥା କହୁଥିଲେ। ଦୀପୁ ଏ କଥା ଜାଣିବା ପରେ ତାଙ୍କ ଖୁଡ଼ିଙ୍କୁ ସାହାଯ୍ୟ କରିବା ପାଇଁ ମନ ବଳାଇଲେ। ତାଙ୍କ ଖୁଡ଼ିଙ୍କୁ କହିଲେ କି ତୁମେ ଯଦି ଚାହିଁବ ତାହେଲେ ତୁମର ଦାଦାଙ୍କର କମି ମୁଁ ପୂରଣ କରିଦେବି। ଏହାପରେ ଏକଥା ଦୀପୁ ଖରାପ ନଜରରେ ଭାବିକି କହିନଥିଲେ, କାହିଁକିନା ତାଙ୍କ ଖୁଡ଼ି ଯେତେବେଳେ ବହୁତ ଭାବୁକ ହୋଇ ଭାବବିହ୍ୱଳ ହୋଇ ତାଙ୍କୁ ଜଣାଇଥିଲେ, ବହୁତ ଦୁଃଖ ପ୍ରକାଶ କରିକି ତାଙ୍କୁ ଜଣାଇଥିଲେ ଏକଥା, ସେଥିପାଇଁ ଦୀପୁଙ୍କ ମୁହଁରୁ ଏକଥା ବାହାରି ଆସିଥିଲା। ଏଇଟା ଆଜ୍ଞା ଗୋଟେ ନର୍ମାଲ୍ କଥା। ଯଦି ଗୋଟେ ମହିଳା କିମ୍ବା ଝିଅ ଗୋଟେ ପୁରୁଷ ଆଗରେ ବହୁତ ମନ ଦୁଃଖ କରିକି ଗୋଟେ ଜିନିଷ ମାଗେ, ତାହେଲେ ସିଏ ଯେଉଁ ଜିନିଷ ହେଇଥାଉ ନା କାହିଁକି ସେ ପୁରୁଷ ବନ୍ଧୁଟିଏ ସାଙ୍ଗେ ସାଙ୍ଗେ ହଁ କହିଦିଏ।
ତ ସେଇ କଥା ଦୀପୁଙ୍କ ସହିତ ବି ହେଇଥିଲା। ଦୀପୁ ସାଙ୍ଗେ ସାଙ୍ଗେ ତାଙ୍କୁ ହଁ କହିଦେଇଥିଲେ। ଏହାପରେ ଯେତେବେଳେ ସେମାନେ ପ୍ଲାନ୍ କଲେ କି ସେମାନେ ଏମିତିକା କାମ କେମିତି ଆଉ କେଉଁଠି କରିବେ, ତାଙ୍କ ଖୁଡ଼ି ପ୍ଲାନ୍ କରି ଦୀପୁଙ୍କୁ ଜଣାଇଲେ କି, ଗୋଟେ ବୁଦ୍ଧି କାଢ଼ି ଦୀପୁଙ୍କୁ ଜଣାଇଲେ କି ସେ ତାଙ୍କ ଘରେ କହିବେ, ମାନେ ତାଙ୍କ ଦୀପୁଙ୍କ ବାପା ମାଆଙ୍କୁ କହିବେ କି ସିଏ ଏକୁଟିଆ ଶୋଇବାକୁ ଡରୁଛନ୍ତି। ଏହାପରେ ଦୀପୁ ତାଙ୍କ ସାଙ୍ଗରେ ଶୋଇବା ପାଇଁ ତାଙ୍କ ରୁମ୍କୁ ଯିବେ। ଦୀପୁ ମଧ୍ୟ ଏ କଥାରେ ରାଜି ହୋଇଗଲେ। ସେଇଦିନ ରାତିରେ ଯେତେବେଳେ ସେମାନେ ଘରକୁ ଫେରିଲେ, ଖାଇ ପିଇ ସାରିଲା ପରେ ଦୀପୁଙ୍କ ଖୁଡ଼ି ଦୀପୁଙ୍କ ମା ପାଖରେ ଯାଇ ବସିଥିଲେ। ସେ ସମୟରେ ସେ ତାଙ୍କ ମାଆଙ୍କୁ ଜଣାଇଲେ କି ନାନୀ, ମୋତେ ଏକୁଟିଆ ଶୋଇବାକୁ ବହୁତ ଡର ଲାଗୁଛି। ମୁଁ କେବେ ଏକୁଟିଆ କେଉଁଠି ବି ଶୋଇନାହିଁ, ତ ସେଥିପାଇଁ ମୋତେ ବହୁତ ଖାଁ ଖାଁ ଲାଗୁଛି। ଏମିତିକି ମୋତେ ରାତିରେ ନିଦ ବି ଠିକ୍ସେ ହେଉନି। ଏତେ ଦିନ ମୋତେ ଆସିବାର ଏତେ ଗୁଡ଼ିଏ ଦିନ ହେଇଗଲାଣି, କିନ୍ତୁ ମୁଁ ଠିକ୍ସେ ଆଜି ପର୍ଯ୍ୟନ୍ତ ଶୋଇନି। ଏହାପରେ ତାଙ୍କ ଖୁଡ଼ି ତାଙ୍କ ମାଆଙ୍କୁ ଏକଥା ବି ଜଣାଇଲେ କି ଯଦି ତୁମେ ଅନୁମତି ଦିଅନ୍ତ ତାହେଲେ ଦୀପୁ ମୋ ପାଖରେ ଶୁଅନ୍ତେ। ତ ଏହାପରେ ଦୀପୁଙ୍କ ମା ସାଙ୍ଗେ ସାଙ୍ଗେ ହଁ କହିଦେଲେ। ଯେହେତୁ ସେ ସବୁବେଳେ ତତ୍ପର ରହୁଥିଲେ, ତାଙ୍କୁ ନଜର କରୁଥିଲେ କି ତାଙ୍କର ଯେମିତି କୌଣସି କେଉଁଥିରେ ବି କମି ନ ହୁଏ, ସେଥିପାଇଁ କେଉଁ ଜିନିଷରେ ଯେମିତି କମି ନ ଅସୁବିଧା ନ ହୁଏ, ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ଦୀପୁଙ୍କୁ ତାଙ୍କ ରୁମ୍ରେ ଶୋଇବା ପାଇଁ ହଁ କହିଦେଲେ। ଏଇଟା ଆଜ୍ଞା ଗୋଟେ ନର୍ମାଲ, ଏଇଟା ବି ଗୋଟେ ନର୍ମାଲ କଥା, କାହିଁକି ନା ଗୋଟେ ଖୁଡ଼ି ପୁତୁରା ଯେ ମାନେ ସାଙ୍ଗରେ ଶୋଇବା ଗୋଟେ ପାପ, ସେଟା ଆଜି ପର୍ଯ୍ୟନ୍ତ ମାନେ କେଉଁ ଲୋକଙ୍କ ନଜରକୁ ଆସେ ନାହିଁ। ଗୋଟେ ଭାଉଜ ଗୋଟେ ଦିଅର ସହିତ ଶୋଇପାରିବନି, ଏଇଟା ସମସ୍ତେ ଜାଣନ୍ତି। କିନ୍ତୁ ଗୋଟେ ଖୁଡ଼ି ସହିତ ଗୋଟେ ପୁତୁରା ଯେ ଶୋଇଲେ ଏମିତିକା କାମ କରି ବସିବ, ଏହା କାହାକୁ ମାନେ କାହା ନଜରରେ ଏ କଥା ନଥାଏ। ତ ସେମିତି ଦୀପୁଙ୍କ ମାଆଙ୍କ ନଜରରେ ବି ସେସବୁ ପାପ ସମ୍ପର୍କ ନଥିଲା, ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ହଁ କହିଦେଲେ। ଖୁଡ଼ି ତ ମା ସମାନର ହୋଇଥାଏ, ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ହଁ କହିଦେଲେ। ଏହାପରେ ଦୀପୁ ତାଙ୍କ ଖୁଡ଼ିଙ୍କ ରୁମ୍କୁ ସିଫ୍ଟ ହୋଇଗଲେ। ଏହାପରେ ସେଇଦିନ ରାତିରେ ତାଙ୍କ ମାନେ ତାଙ୍କ ଖୁଡ଼ିଙ୍କ ଝିଅ ଶୋଇସାରିବା ପରେ, ହଁ ଆଜ୍ଞା, ଦୀପୁ କହିଛନ୍ତି କି ସେହିଦିନ ରାତିରେ ହିଁ ତାଙ୍କ ଝିଅ ଶୋଇସାରିବା ପରେ ଦୀପୁ ତାଙ୍କ ଖୁଡ଼ିଙ୍କ ସହିତ ସେସବୁ କାମ କରି ବସିଲେ, ଯାହା ତାଙ୍କ ଦାଦା କରୁନଥିଲେ। ହଁ ଆଜ୍ଞା, ଆପଣମାନଙ୍କୁ ମୁଁ ଆଉ କ'ଣ କହିବି, ଆପଣମାନେ ତ ବୁଦ୍ଧିମାନ, ଆପଣମାନେ ଏଠି ସବୁ ବୁଝିପାରୁଥିବେ। ସେହିଦିନ ରାତିରେ ହିଁ ସେ ଦୁହେଁ ଏକ ହୋଇଗଲେ। ସେହିଦିନଠାରୁ ପାଖାପାଖି ତାଙ୍କ ଦାଦା ଆସିବା ପର୍ଯ୍ୟନ୍ତ ଦୀପୁ ତାଙ୍କ ଖୁଡ଼ିଙ୍କ ପାଖାପାଖି ରହୁଥିଲେ ଆଉ ତାଙ୍କ ସହିତ ସବୁଦିନ ରାତିରେ ଏମିତିକା କାମ କରି ବସୁଥିଲେ। ଯେତେବେଳେ ତାଙ୍କ ଦାଦା ଆସିଲେ, 3-4 ମାସ ପରେ ଯେତେବେଳେ ତାଙ୍କ ଦାଦା ଆସିଲେ, ସେ ତାଙ୍କ ଖୁଡ଼ିଙ୍କ ସହିତ ପୁଣି ଭୁବନେଶ୍ୱର ସିଫ୍ଟ ହୋଇଗଲେ। ଏହାପରେ ଦୀପୁ ମନ ଦୁଃଖ କରିବାକୁ ଲାଗିଲେ, କାହିଁକିନା ଯେହେତୁ ସେ ସବୁଦିନ ଏ କାମ କରୁଥିଲେ ତାଙ୍କ ସହିତ, ଆଉ ସିଏ ଗୋଟେ ଟିନ୍ ଏଜ୍ର ପିଲା, ତ ତାଙ୍କୁ ସେ ସୁଖ ସବୁବେଳେ ହିଁ ଦରକାର ହୁଏ, ଆପଣମାନେ ତ ବୁଝିପାରୁଥିବେ। ତ ଏମିତି ଏମିତିରେ ଦୀପୁ ସବୁବେଳେ ତାଙ୍କୁ ମନେ ପକାଇବାକୁ ଲାଗିଲେ, ତାଙ୍କ କଥା ସବୁବେଳେ ଭାବିବାକୁ ଲାଗିଲେ। ଏମିତିକି ତାଙ୍କ ସହିତ ଫୋନ୍ରେ ସବୁବେଳେ କଥା ମଧ୍ୟ ହେଉଥିଲେ, କିନ୍ତୁ ସେ ସୁଖରୁ ବଞ୍ଚିତ ଥିଲେ, ତାଙ୍କର ମିଳନ ଆଉ କେବେ ବି ହେଇପାରୁନଥିଲା। ତ ଏମିତି ଏମିତିରେ କିଛି ଦିନ ଯିବା ପରେ ଦୀପୁଙ୍କ ବାପାଙ୍କ ଗୋଡ଼ ତାଙ୍କ ବାଇକ୍ରୁ ପଡ଼ିଯିବା ପରେ ତାଙ୍କ ଗୋଡ଼ ଫ୍ରାକ୍ଚର୍ ହୋଇଯାଇଥିଲା। ଏମିତି ନୁହଁ କି ଭାଙ୍ଗି ଯାଇଥିଲା, କିଛି ଦିନ ପର୍ଯ୍ୟନ୍ତ ଫ୍ରାକ୍ଚର୍ ହୋଇଯାଇଥିଲା। ଯେତେବେଳେ ଏ କଥା ଦୀପୁଙ୍କ ଦାଦାଙ୍କୁ ଜଣାପଡ଼ିଲା, ତ ସେ ତାଙ୍କ ଅଫିସରୁ କିଛି ଦିନ ପାଇଁ ଛୁଟି ନେଇ ତାଙ୍କ ଘରକୁ ଚାଲି ଆସିଥିଲେ। ସେ ସମୟରେ ମଧ୍ୟ ତାଙ୍କ ଖୁଡ଼ି ଆଉ ତାଙ୍କ ଝିଅଙ୍କୁ ଧରି ସେ ତାଙ୍କ ଘରକୁ ଫେରି ଆସିଥିଲେ। ଯେତେବେଳେ ଦୀପୁଙ୍କ ବାପା ପଚାରିଲେ ତାଙ୍କ ଦାଦାଙ୍କୁ କି ତୁ ଆମ ଏକ ସାମାନ୍ୟ ଗୋଟେ ଇଞ୍ଜର୍ଡ଼ ହେଇଛି ମୋ ଗୋଡ଼, ତୁ ଏଠିକି କାହିଁକି ଚାଲି ଆସିଲୁ, ତୋ କାମରେ କିଛି ଅସୁବିଧା ନ ହେଇଯାଉ, ମୁଁ ଡରୁଛି। ସେତେବେଳେ ତାଙ୍କ ଦାଦା ତାଙ୍କ ବାପାଙ୍କୁ ଜଣାଇଲେ। ସେତେବେଳେ ଆଜ୍ଞା ସମସ୍ତେ ତାଙ୍କ ପାଖରେ ଥିଲେ, ଦୀପୁ, ତାଙ୍କ ସାନ ଭଉଣୀ, ଦୀପୁଙ୍କ ମା, ଦୀପୁଙ୍କ ଖୁଡ଼ି ଆଉ ତାଙ୍କ ଝିଅ, ତ ସମସ୍ତେ ତାଙ୍କ ପାଖରେ ହିଁ ଥିଲେ। ସେତେବେଳେ ତାଙ୍କ ଦାଦା ତାଙ୍କ ଭାଇଙ୍କୁ ମାନେ ଦୀପୁଙ୍କ ବାପାଙ୍କୁ ଜଣାଇଲେ କି ଭାଇ, ତମେ ହେଉଛ ମୋର ସବୁକିଛି, ଯଦି ତମର କିଛି ହେଇଯାଏ ତାହେଲେ ମୁଁ ମୋ ନିଜକୁ କେବେ କ୍ଷମା କରିପାରିବିନି। ମୁଁ କାହା ମୁହଁ ଚାହିଁ, କାହା ସମ୍ମାନର ସହିତ, କାହା ହାତ ତଳେ ମୁଁ ଆଉ ବଞ୍ଚିବି? ତମର ଯଦି କିଛି ହେଇଯାଏ ତାହେଲେ ମୁଁ ବି ମୋ ଜୀବନ ହାରିଦେବି। ତ ଏମିତି ଯେତେବେଳେ ତାଙ୍କ ବାପାଙ୍କୁ ମୁଁ ତ କିଛି କହିପାରିଲିନି, ମାନେ ସେ ଆହୁରି ବହୁତ ଇମୋସନାଲ୍ ହେଇକି ତାଙ୍କ ପ୍ରେମକୁ, ଭାଇର ପ୍ରେମକୁ ତାଙ୍କ ଭାଇଙ୍କ ଆଗରେ ପ୍ରକାଶ ଯେତେବେଳେ କରନ୍ତି, ସେତେବେଳେ ଦୀପୁ ସବୁ ବୁଝିପାରନ୍ତି। ତାଙ୍କ କଥା ଶୁଣି ଦୀପୁଙ୍କ ମୁଣ୍ଡରେ ବଜ୍ର ପଡ଼ିଗଲା ଭଳି ତାଙ୍କୁ ଲାଗେ। ଦୀପୁ ଭାବନ୍ତି କି ଯଦି ତାଙ୍କ ଦାଦା ତାଙ୍କ ବାପାଙ୍କୁ କେତେ ଭଲ ପାଉଛନ୍ତି, ତାହେଲେ ସେ ତାଙ୍କ ସ୍ତ୍ରୀଙ୍କ ସହିତ ମାନେ ତାଙ୍କ ଖୁଡ଼ିଙ୍କ ସହିତ ଏମିତିକା କାମ କରି କେମିତି ତାଙ୍କ ଦାଦାଙ୍କୁ ଧୋକା ଦେଇପାରିଲେ? ଏହା ଭାବି ଭାବି ସେ ସବୁବେଳେ ପଶ୍ଚାତାପରେ ବୁଡ଼ି ରହୁଛନ୍ତି। ହଁ ଆଜ୍ଞା, ଯେତେବେଳେ ତାଙ୍କ ଦାଦା ତାଙ୍କ ବାପାଙ୍କୁ ଏକଥା ଜଣାଉଥିଲେ, ସେହି ସମୟଠାରୁ ଦୀପୁ ସବୁବେଳେ ମନ ଦୁଃଖ କରି ଆସୁଛନ୍ତି କି ତାଙ୍କ ଖୁଡ଼ିଙ୍କ ସହିତ, ମାନେ ତାଙ୍କ ଦାଦାଙ୍କୁ ଧୋକା ଦେଇ ତାଙ୍କ ଖୁଡ଼ିଙ୍କ ସହିତ ସେ ଏମିତିକା କାମ କାହିଁକି କଲେ? ତାଙ୍କ ଦାଦା ଦୁବାଇ ଯାଇଥିଲେ କର୍ମକ୍ଷେତ୍ରରେ, ନିଜ ଦୁଇ ପଇସା ଆଣିଲେ ତାଙ୍କ ଘର ଚଳିବ, ସେଥିପାଇଁ ସେ ଦୁବାଇ ଯାଇଥିଲେ। ଆଉ ଏ ସମୟରେ ମଧ୍ୟ ଯେତେବେଳେ ତାଙ୍କ ବାପାଙ୍କ ଗୋଡ଼ କିଛି ଦିନ ପାଇଁ ଭାଙ୍ଗିଯାଏ, ମାନେ ଫ୍ରାକ୍ଚର୍ ହେଇଯାଇଥିଲା, ବ୍ୟାଣ୍ଡେଜ୍ ଘୋରା ହେଇଥିଲା, ସେହି ସମୟରେ ମଧ୍ୟ ତାଙ୍କ ଘର ଚଳିବା ପାଇଁ ତାଙ୍କ ଦାଦା ଟଙ୍କା ପଠାଉଥିଲେ। ଏହା ଭାବି ଭାବି ସବୁବେଳେ ଦୀପୁ ମନ ଦୁଃଖରେ ବୁଡ଼ି ରହିଛନ୍ତି କି ସେ ତାଙ୍କୁ ଏଭଳିଆ ଜଣେ ଭଲ ଲୋକକୁ ସେ କେମିତି ଧୋକା ଦେଇପାରିଲେ, କେମିତି ତାଙ୍କ ଖୁଡ଼ିଙ୍କ ସହିତ ସେ ଏମିତିକା ଘୃଣ୍ୟ କାମ, ଏମିତିକା ଏକ ପାପ କାମ କରି ବସିଲେ। ତ ସେଥିପାଇଁ ସେ ଏଇ କାହାଣୀ ଆମକୁ ସେୟାର କରି ଏହା କହିଛନ୍ତି କି ଏ କାହାଣୀ ସମସ୍ତେ ଶୁଣିବା ଦରକାର। ଯେଉଁ ଭୁଲ କାମ ମୁଁ କରି ବସିଲି, ଏମିତିକା ଭୁଲ କାମ ଯେମିତି ଆଉ କେହି ନ କରନ୍ତୁ, ଅସୁବିଧାର ସୁଯୋଗ ନେଇକି କେହି ନିଜର ଫାଇଦା ହାସଲ ନ କରନ୍ତୁ। ହଁ ବନ୍ଧୁଗଣ, ତେବେ ଆପଣମାନେ ଏଠି ମୋତେ ଜଣାନ୍ତୁ କି ଏଠି ପ୍ରଥମ ଭୁଲ କାହାର ଥିଲା? ଆପଣମାନଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏଠି ପ୍ରଥମ ଭୁଲ ଦୀପୁଙ୍କର ଥିଲା, ଦୀପୁଙ୍କ ଦାଦାଙ୍କର ଥିଲା, ନା ଦୀପୁଙ୍କ ଖୁଡ଼ିଙ୍କର ଥିଲା, ଆଉ ନା ଦୀପୁଙ୍କ ମାଆଙ୍କର ଥିଲା? ଆପଣମାନଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତେବେ କାହାଣୀ ଶେଷରେ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି କି ଯଦି କେଉଁ ପୁରୁଷ ଲୋକଟିଏ ନିଜ ସ୍ତ୍ରୀକୁ ଘରେ ଛାଡ଼ିଦେଇ ବାହାରକୁ ନିଜ କର୍ମକ୍ଷେତ୍ରରେ ବାହାରକୁ ଚାଲିଯାଉଛି ଦୁଇ ପଇସା ଆଣିବା ପାଇଁ, ତ ତାଙ୍କ ସ୍ତ୍ରୀମାନେ ଏମିତି, ମୁଁ ମୋ କଥାର ଏଇଆ ନୁହଁ କି, ମୋ କଥାର ମାନେ ଏଇଆ ନୁହଁ କି ମୁଁ ମହିଳାମାନଙ୍କୁ ଅସମ୍ମାନ କରୁଛି, ସେ କଥା ଆଜ୍ଞା ବିଲକୁଲ ବି ନୁହଁ। ସବୁ ମହିଳା ଜଣେ ଜଣେ ନାରୀ, ସବୁ ନାରୀ ଜଣେ ଜଣେ ଦେବୀ ସଦୃଶ। ତ ଏଇ କେସ୍ରେ ମୁଁ ସେଇ ମହିଳାମାନଙ୍କୁ ଜଣାଇ ଦେବାକୁ ଚାହୁଁଛି କି ସେମାନେ ବୁଝନ୍ତୁ କି ତାଙ୍କ ସ୍ୱାମୀ ବାହାରକୁ ଖଟି କରିବା ପାଇଁ ଯାଉନାହାନ୍ତି, ସେ ଦୁଇ ପଇସା ଇନକମ୍ କରିବା ପାଇଁ ଯାଉଛନ୍ତି, ଯାହାଫଳରେ ସେ ତାଙ୍କ ପରିବାରକୁ ଭଲରେ ପୋଷିପାରିବେ। ଆଜିକାଲିକା ଟାଇମ୍ରେ ଯେଉଁ ଦରଦାମ ସବୁ ବୃଦ୍ଧି ପାଉଛି, ସେସବୁକୁ ନେଇକି ତାଙ୍କ ପରିବାର ଯେମିତି ଭଲ ଚାଲିବ, ଭଲରେ ଚଳିବେ ସେମାନେ, ସେସବୁକୁ ନଜରରେ ରଖିକି ସେ ଏମିତିକା କାମ କରୁଛନ୍ତି। ବାହାରକୁ ନିଜ ସ୍ତ୍ରୀ ପିଲା ଛୁଆକୁ ଛାଡ଼ି ସେ ବାହାରକୁ ରୋଜଗାର କରିବା ପାଇଁ ଯାଉଛନ୍ତି। ତା ମାନେ ଏଇଆ ନୁହଁ କି ତୁମେ ଜଣେ ପରପୁରୁଷ ସହିତ ଏମିତିକା କାମ କରିବ। ଏଇଟା ଆଜ୍ଞା ଗୋଟେ ବହୁତ ବଡ଼ ଏକ ଭୁଲ କାମ। ତେବେ ନିଜ ନିଜକୁ ବୁଝାନ୍ତୁ, ଏସବୁ କାମଠାରୁ ଦୂରେଇ ରୁହନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଏମିତି ଏକ ନୂଆ କାହାଣୀରେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନଙ୍କ ପାଖରେ ବି ଏହିପରି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ବା କିଛି ପ୍ରେମ କାହାଣୀ ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟା ID ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ତେବେ ପୁଣି ଦେଖା ହେବ ଏମିତି ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।